ଆମ ଘରେ ବି ସେଇ ଆଲୋଚନା।
ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ବର୍ଷା ଆଉ ଅନୁଭବ ବିଷୟରେ ଆଲୋଚନା।
କାହିଁକି ନା ଅନୁଭବ ବର୍ଷାଙ୍କର ଯୋଡ଼ି ନମ୍ବର ୱାନ୍ ଯୋଡ଼ି, ସମସ୍ତେ ଜାଣି ଅଲିଉଡ ଇଣ୍ଡଷ୍ଟ୍ରି କହିନେ ନମ୍ବର ୱାନ୍।
ଆପଣଙ୍କ ଘରେ ଖାଲି ନୁହଁ।
ଶୋଇଛନ୍ତି। ଖରାବେଳେ ମାର୍କେଟକୁ ପଳେଇଥିଲେ, ମୁଣ୍ଡରେ ଖରା ପଡ଼ିଯାଇଛି, ମୁଣ୍ଡ ବିନ୍ଧୁଛି, ସେଇଥିପାଇଁ ମ୍ୟାଡ଼ାମ୍ ଶୋଇଛନ୍ତି। ଚେତା ହେଇକି ଅଛନ୍ତି କିନ୍ତୁ ଶୋଇଛନ୍ତି, ମୁଣ୍ଡ ବିନ୍ଧୁଛି ବୋଲି। ମୁଣ୍ଡ ବିନ୍ଧା କମିଲାଣି ନା?
ନା, କମୁନି, ଗୋଡ଼ ହାତ ଜୋରେ।
ର, ମୁଁ ଦହି ପଣା କରିଦେଉଛି, ପିଇବା। ଏଇନା ଟିକେ ଦହି ପଣା କରାହବ, ତାପରେ ପିଇବା ସମସ୍ତେ। ପାଣି ଟିକେ ବରଫ କରାଯାଇଛି, କାରଣ ଦହିଟା ଟିକେ ଥଣ୍ଡା, ବରଫ ଟାଇପ୍ର ଦେଲେ ଭଲ ଲାଗେ, ଥଣ୍ଡା ଥଣ୍ଡା କୁଲ କୁଲ। ଦହିଟା ବି ମୋର ଇଏ ହେଇଯାଇଛି, ବରଫ ହେଇଯାଇଛି। ନଡ଼ିଆ ଛଡ଼େଇବାରେ ଲାଗି ପଡ଼ିଛି। ନଡ଼ିଆ ଛଡ଼େଇବାରେ ନଡ଼ିଆ ବଡ଼ା ହେବ, ତେଣିକି ହେବ ଦହି ପାଣି।
ଏଇଟା ତୁ ଏଇ ଅଙ୍ଗୁର ଫଙ୍ଗୁର କାଟିଦେ, କଦଳୀ ଅଙ୍ଗୁର କାଟିଦେ।
ନଡ଼ିଆ ଖୋଜୁଛି।
ମୁଁ ତ ପୁରୀ ଆସୁନି। ଦେଖ ଧନକୁ ଦେଖ କେମିତି ହଉଛି। ନଡ଼ିଆ କୁରି ପାରିଲି ନାହିଁ, ମୋ ଦେହ ଲାଷ୍ଟ କୁରିଲା। ଆମ ପୁଅ କହୁଛି କ'ଣ କୁରୁଛ?
ଲୁଣ ହେଇ ଟିପିରେ ଥିଲା।
ଦେଖିକି ରହୁଛି। ଧନ, ତମେ ପାଣି ପିଇବ ନା?
ନା, ଏଇଟା ସେ ଖାଇବ।
ମାନେ ଦହି ଆମର ବରଫ ପାଲଟି ଯାଇଛି।
ତୁ ଅଙ୍ଗୁର କଦଳୀ କାଟିକି ପକା।
ଦହି ବରଫ ପାଲଟି ଯାଇଛି।
ଦେଖନ୍ତୁ।
ନଡ଼ିଆ ପକେଇ ଦେଇଛୁ କି?
ଭାଇ ନଡ଼ିଆ କରୁଛି।
ଏହା ହେଉଛି ଅଙ୍ଗୁର ପଡୁଛି କାଟିକି।
ଏଇଟା ବାବା ଆଜି କଣ ହବ?
ହାମ ହବ।
ଦହି। ଦହି କେବେ ତମ ଜନ୍ମରୁ ପିଇନା, ଆଜି ପ୍ରଥମ ଥର ପିଇବ ହେଲା। ପୁଅ କେବେ ଦହି ପିଇନାହିଁ।
ଛୋଟ ତ ଆଉ।
ବାପାର ଭାଇର ଏଇଠି ବସିଛନ୍ତି। ଭାଇ ଇଆଡ଼େ କରୁଛି, ଇଆଡ଼େ ଖାଇଦଉଛି।
ନଡ଼ିଆଟା ଠିକ୍ ଅଛି, ଚାଲ କରିକି ଦଉଛି। ଦେଖୁନୁ, ଖାଇଦେଉଛି ଟିକେ।
ଭଲ ଲାଗୁଛି ନା ନାହିଁ? ଆଉ ବରଫ କଣ?
ଏଇଟା ଦେଇଦେମି।
ଏଇଟା ଆମର ବରଫ।
ଦେଖନ୍ତୁ।
ଦେଖନ୍ତୁ।
ବରଫ ରଖା ହେଇଛି, ରଖିଥିବି।
ସେ ଦହିଟା ତ ଏମିତିରେ ବି ବରଫ ହେଇଯାଇଛି।
ଏମିତି ନଡ଼ିଆ ଏମିତି କୋରିଥିବେ, ତାପରେ ଏମିତି ପକେଇଦେବେ। ହେଇଗଲା ଆମର ସରବତ। ଯିଏ ପିଇ, ପୁଅ ତ ପିଇ ପାରିବନି 100।
ଦହିଗୁରା ଇଏ ହେଇଗଲାଣି ନା?
ନା ପା, ହେଇନି।
ମେଣ୍ଢା ଅଛି।
ପିଇପାରିବ?
ହୁଁ, ଚଗଲା ଆଜି ଫାଷ୍ଟ ଟାଇମ୍ ପାଇଁ ପିଇବ ଫାଷ୍ଟ।
ଦହିଟା।
ହଁ।
ଖରାଦିନ ଦହି ମଜା।
ଦେଖେ।
ଏଇଟା ହାମ କରିବ ନାଇଁ?
ହାମ କରିବୁ, ହାମ କରିବୁ।
ଏ ତାକୁ ଦେଲେ ବି ତା।
ଦଉନୁ ଗୋଟେ ଜାଗାଟା ଆଣେ, ତାକୁ ଦେଇଦବା।
ତୁ କଣ ଆଣିପାରୁନୁ?
ଖାଇବୁ?
ତାକୁ ଦେଇଦବୁ ଆଇସ୍କ୍ରିମ କରି ଗୋଟେ ଇଏ ପୁରେଇକି ରଖିଦବା କି?
ତାଟିଆରେ ରଖି।
କାଟି ଦେଇକି ଗୋଟେ ମାନେ।
କାଟିଦେ ନା, କୋଉଠୁ ଆଣିବୁ?
ହେଇ ପଳେଇଲାନି ଦେଖ ନାଚି ନାଚିକା।
I ବାବା, ତାକୁ ଟିକେ ଫଳ ଦେଖିକି ଦବା।
ଏ ଚଗଲା।
ଏଇଟା ପୁଅର।
ସେ ଦୌଡ଼ି ଦୌଡ଼ିକା ପଳଉଛି।
ପୁଅର। ପୁଅର ଥା ବାପା ବାଲା ଦେଇଦବା।
ଦଉନୁ।
ହୁଁ, ନିଅ। ଭାଇ, ବେଶୀ ଖାନା ଲଗେଇ ଆସ। ମୋ ଭାଇକି ଦିଆ ହଉନାହିଁ, ତାକୁ ଡକ୍ଟର ମନା କରିଛନ୍ତି ଖାଇବା ପାଇଁ।
କହୁଛି ନଡ଼ିଆ ମତେ ଦିଅ ହେଲା।
ସେଥିପାଇଁ ଦିଆ ହଉନି। ବାପା ପିଇଲେଣି।
ଲିପୁ ଆସିବନି କି?
ଲିପୁ ଯାଉଛି, ଡାକୁଛି ଡାକୁଛି।
ଏଇ।
ଫ୍ୟାନ୍ ଚାଲୁଛି ଆମର। ଖରାଦିନ ଆସିବ ମାନେ ଫ୍ୟାନ୍ 24 ଘଣ୍ଟା ବୁଲୁଥିବ। ଲିପୁ, I I, ପିଇବା ତ ହେଇଗଲା, ମୁଣ୍ଡ ବିନ୍ଧା କମିଯିବ। I I, ଆମର ବଳିବନୁ ନା, ପିଇ ସାରିକି ସେଟା ନେଇକି I ରଖିଦେବା ଆଇସ୍ ଇଏରେ ଯେ ଆଇସ୍କ୍ରିମ୍ ହେଇଯିବ। ହଁ, ବାଉଁଶ କାଠି ପୁରେଇକିନା। ହଁ ବାବା, ମୁତି ଦିଅ। ଆସିଲେ ମ୍ୟାଡ଼ାମ।
ସମସ୍ତେ ପିଇ ସାରିଲଣି?
ସମସ୍ତେ କ'ଣ, ଭାଇ ତ ପିଇବନି, ଆଉ ଭାଉଜ ଟିକେ ପିଉଛନ୍ତି, ଆଉ ପୁଅ ତ ପିଇଲାନି। ଏରା ଆଇସ୍କ୍ରିମ୍ କରିଦେବା ଯେ ପୁଅ ଖାଇଦେବ ହେଲା।
ଏରା ପିଇଲାନି।
ଗୁଳି କରୁଛି।
ପିଉଥିଲା, ଢୋକେ ପିଇଲା ବା।
ଏରା ରଖିଦେଇଥିବା, ଥଣ୍ଡା ହେଲେ ପିଇବ ତାରେ।
ଟିକେ ଇଏ ହେଇଯାଉ, ବହୁତ ଥଣ୍ଡା ବୋଲି ସେ।
ଆଇସ୍କ୍ରିମ୍ ଗୁଡ଼ା ଦେଖୁନ, ଖାଲି ଅଗଜି ଭରି କରିଦବ, ସଇଲା ତାର।
ଦିନ ସାରା ଶୁଭୁନି।
ନା ବା, ଆମେ ଶୋଇପାରୁନୁ।
ତମେ କ'ଣ ଶୋଇବା ଦରକାର କି?
ପୁରା ମସ୍ତ ମସ୍ତ।
ନିଅ ବୋଉ, ନିଅ।
ପାଖକୁ ଟିକେ ଦେଖନ୍ତୁ।
ଅଗଜିରେ ଟିକେ ଚାରିଦବ।
ଆଉ ଭାଇ, ଏ ବୋଉ ହେଇଗଲା ବୋଧେ। ବୋଉ ମୁଁ ଟିକେ ଦେଖି ଦେଖି କରି ଖାଇନି, ଇଏ ସବୁ ଚାଟି ଦେଇକିନା।
ଇଏ ଟିକେ ଖଡ଼ ଖଡ଼ ହଉଛି କଣ ପାଇଁ କେଜାଣି?
ଥଣ୍ଡା ଟିକେ ରହିଯାଇଛି।
ସେ ଚାଲିଲା।
ଜାଲି ତଳ ଯା।
ତାଙ୍କ
ବୁଲି ବୁଲି ଗୋଡ଼ ହାତ ସବୁ ବିନ୍ଧା ହଉଛି, ମୁଣ୍ଡ ବିନ୍ଧୁଛି।
ବିନ୍ଧୁଛି। ମୁଁ ଆଜି ନାଚୁଛି ବି ମୁଣ୍ଡ ବିନ୍ଧୁଛି। ମୁଣ୍ଡ ଏତେ ଜୋରେ ବିନ୍ଧୁଛି, ମୁଁ ଅନେଇ ପାରୁନି। ତଥାପି ଆପଣମାନଙ୍କ ପାଇଁ ଡ୍ୟାନ୍ସ କରୁଛି। ପୁରା ଧଇଁସଇଁ ମୋତେ ନାଗୁଛି ପୁରା ପୁରା। ଏଇଠୁ ଏତିକି ବିନ୍ଧୁଛି, ଏରା ସବୁ ବିନ୍ଧୁଛି, ଏରା ସବୁ ବିନ୍ଧୁଛି, ଗୋଡ଼ ହାତ ସବୁ ବିନ୍ଧୁଛି। କେହି ନାହାନ୍ତି, ସମସ୍ତେ ଭାଇ ଉପରେ। ଓହୋ, କଣ କରୁଛ ବାବା ଏଠି?
ଛୁଆଟାର ଘା ପୁରା ଭଲ ହେଇଯାଇଛି।
ଏଇଠି ବା ଭଲ ହେଇଯାଇଥିଲା।
ଏଠି ଭଲ ହେଇଛି।
ଗୋଟେ ପୁରା ଭଲ ହେଇଥିଲା ପୁରା, ତାର ମାନେ ଜଣା ପଡୁନାହିଁ, ପ୍ଲେନ ଯେମିତି ରହିଛି, ପ୍ଲେନ ହେଇଯାଇଛି। ଏଇଟା କହନ୍ତି ଭଗବାନ ମିରାକିଲ କରନ୍ତି। ଆଉ ଆୟୁଷ ଅଛି ତାର ଗୋଟେ ବଞ୍ଚିଲା।
ହଁ, ଥିଲା ବର୍ଷା ଅନୁଭବ ବିଷୟରେ କାହିଁକି ସେଠି କିଛି ଜଣ ଇଆଡୁ ସିଆଡୁ କହିଛନ୍ତି, କିଛି ଜଣ
ହଁ। କିଛି ଭଲ କମେଣ୍ଟ ଦେଇଛନ୍ତି, କିଛି ଖରାପ କମେଣ୍ଟ ବି ଦେଇଛନ୍ତି। ତା ଭିତରୁ ଗୋଟେ ଦିଟା ପଢିଦେଲୁ, ଦେଖିବା ଆଜି କହିଦେବା କ'ଣ କ'ଣ ଦେଇଛନ୍ତି ସବୁ।
ହଁ, ତା ଭିତରୁ କିଛି ପଢାଯାଉଛି। ଆଉ ଯଦି ଆପଣମାନେ ଚାହିଁବେ, ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଆସିବ ପାର୍ଟ, ଆଉ କାହିଁକି ନା ଗୋଟେ ସମ୍ଭବ ନୁହଁ।
ପାର୍ଟ ଟୁ, ପାର୍ଟ ଟୁ। ଗୋଟେରେ ଏତେ ପ୍ରଶ୍ନ ଉତ୍ତର ଦେଇ ହବନି, କାରଣ 70ଟା ପାଖାପାଖି, 70 75ଟା ପାଖାପାଖି।
ସମ୍ଭବ ନୁହଁ। ଆମେ କେତେଟା ଦେଖୁଛି, କେତେଟା?
75ଟା ପାଖାପାଖି।
75ଟା ଦେଇଛନ୍ତି ଆପଣମାନଙ୍କର।
କମେଣ୍ଟ ଦେଇଛନ୍ତି। କାରଣ ଏମିତି ଆପଣମାନଙ୍କର ଭଲ ପାଇବା ଥାଉ, ଆଉ ଆମେ ବି ଏମିତି ଗୋଟେ ଗୋଟେ ଟପିକ୍, ଯେହେତୁ ଏଇଟା କଣ୍ଟ୍ରୋଭର୍ସି ଥିଲା ସେଥିପାଇଁ କରିଥିଲୁ, ସେଇ ଟପିକ୍କୁ ନେଇକି ପୁଣି ଆଜି ସେ
ନାଇଁ ନାଇଁ, ଆପଣମାନେ କହିଲେ ଯେ ଆପଣମାନେ କାହିଁକି ସେଟା ପକଉଛନ୍ତି, ଆମର ପକେଇବାର ଉଦ୍ଦେଶ୍ୟ କ'ଣ ଥିଲା, ଆପଣମାନେ କ'ଣ ବୁଝିଲେ କିଛି ଜଣା ପଡୁନି। ସତ କଥା କହିବାକୁ ଗଲେ ସେଇଆ ନାଇଁ କି ଭାଇ? ଆମେ ଭାଇ କ'ଣ ପାଇଁ କହିଥିଲେ? ଆଉ ଗୋଟେ କଥା, ଆମେ ଯୋଉ କଥା କହିଛୁ କିଏ ପ୍ରମାଣିତ କରିଦେବ ଭୁଲ ବୋଲି?
ୟୁଟ୍ୟୁବରେ କିଛି ଶିକ୍ଷଣୀୟ କଥା ଜାଣୁ। ଆକ୍ଚୁଆଲି ୟୁଟ୍ୟୁବ୍ ଗୋଟେ ପ୍ଲାଟଫର୍ମ ଯେଉଁଠି କିଛି ଶିଖିବାକୁ ମିଳେ। ଆମେ ବି ଶିଖୁଛୁ, ସବୁ ଆପଣମାନେ ବି ଶିଖୁଥିବେ। କିଛି ଭଲ କଥା ଶିଖିବାକୁ ମିଳେ, କିଛି ଖରାପ କଥା ଶିଖିବାକୁ ମିଳେ। ତେଣୁ ଯେହେତୁ ଆମମାନଙ୍କୁ ଖରାପ ଲାଗିଲା, ଏଇଟା ପର୍ସନାଲି ବ୍ୟକ୍ତିଗତ ଭାବରେ ଆମକୁ ଖରାପ ଲାଗିଲା, ସେଇଥିପାଇଁ ଆମେ ଏଇଟା ୟା ପ୍ରତି ସ୍ୱର ଉତ୍ତୋଳନ କରିଥିଲୁ।
ଆଉ ଗୋଟିଏ କଥା, ଆମେ ମିଛ ଜମାରୁ ବି କହିନାହୁଁ। ଆପଣ ଦେଖିକି ଭିଡ଼ିଓଟା ଭଲ କି ଭାବରେ କହିପାରିବେ ଯେ କୋଉଠି ଆମେ ମିଛ କହିଛୁ, ଆମେ କହିଛୁ।
ଆଉ ଦିଅ ପଢ।
ସେ ଅଧା ଅଧା ଦେଖିଦେଇଛନ୍ତି, ସେଇଥିପାଇଁ ତାଙ୍କ ରିପ୍ଲାଏ ସେମିତି ଆସିଛି।
ହଁ।
ମୁଁ ମେ ବି ହଁ।
ହଁ, ମେ ବି ସେଇଆ ହେଇପାରେ। ଆପଣମାନେ
ଭଲ ଭାବରେ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ, ତାପରେ ବୁଝିପାରିବେ।
ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ, ଯୋଉ 10-12 ମିନିଟ୍ ପଡ଼ି ସମ୍ପୂର୍ଣ୍ଣ ଦେଖନ୍ତୁ, ତାପରେ ଗାଳି କରିବେ, ଚଳିବ, କିଛି ଅସୁବିଧା ନାହିଁ। ତାପରେ ହଁ, ରେଡି ପକେଇଛନ୍ତି ମାନେ ତ ରେଡି ଆଉ।
ଆମେ ଶୁଣିବାକୁ ready। ହଁ, ଜଣେ ଲେଖିଛନ୍ତି, ମାମା ପୁଡ଼ି ମୁର୍ମୁ ଜଣେ ଲେଖିଛନ୍ତି, ଆମ ଘରେ ବି ବର୍ଷା ଅନୁଭବର କଥା ଉଠୁଛି, ଦୁଃଖ ଲାଗୁଛି ବର୍ଷାଙ୍କ ପାଇଁ। କେବଳ ଆପଣଙ୍କ ଘରେ ନୁହଁ, ସମସ୍ତଙ୍କ ଘରେ।
ସେ ଭାଉଜଙ୍କ କଥା କହିକିନା କହିଛନ୍ତି।
ଭାଉଜ ସେ ବିଷୟରେ ଭଲ ଭାବରେ କହିବା, ଭାଉଜ କୁହ।
ମୁଁ ବର୍ଷା ପାଇଁ ବହୁତ ଦୁଃଖିତ।
ସିଏ ବି ଦୁଃଖିତ।
ନାଇଁ,
ସବୁବେଳେ ଭାବୁଛି ଯଦି ବର୍ଷା ପାଖରେ ପାଖରେ ତାକୁ ଟିକେ କଥା ହୁଅନ୍ତି ତା ସାଙ୍ଗରେ।
ଏ ଦେଖିଲେ?
ବଡ ଫ୍ୟାନ।
ଦେଖନ୍ତୁ, କୋଉଠି ଲଭ୍ ଆଫେୟାର ଏମିତି କିଛି ଏପର୍ଯ୍ୟନ୍ତ ତାଙ୍କର ନାହିଁ।
ଯଦି ଥାନ୍ତା ଅନୁମାନ ଛାଡ଼ି ନଥାନ୍ତା ସେ, କହିସାରନ୍ତାଣି।
ଯଦି ଛାଡ଼ି ନଥାନ୍ତା। ଖାଲି ଇଏ କଣ ପାଇଁ ସାଇଲେଣ୍ଟ ରହୁଛନ୍ତି? ବୋଧେ ନିରୀହ କି ସମାଜକୁ ଦେଖିକି ଏବେ ସାଇଲେଣ୍ଟ ରହୁଛନ୍ତି। ଆପଣଙ୍କ କଥାରେ ଆମେ ବି ଏକମତ, କାରଣ ନିରୀହ ଲୋକଟେ, ଭଲ ଲୋକ।
ଆକ୍ଚୁଆଲି କିଛି ବି ମାନେ ଖରାପ ଗୁଣ ନାହିଁ, ଯେହେତୁ ତାଙ୍କର ଛୁଆ ଗୋଟେ ହେଇନାହିଁ, ସେ ସେଇଟାକୁ ହିଁ ଦୋଷ ଦଉଛନ୍ତି।
ତଥାପି ଦେଖ,
ବର୍ଷାର ଭୁଲ ଅଛି ବୋଲି ମିଡ଼ିଆ ଆଗରେ ମୁହଁ ଖୋଲୁନି ହେଲା।
ଆଉ ଗୋଟେ ଟପିକ କଥା ଦେଖ, ଏଇ ଯୋଉ
ଆମେ କହୁଛୁ ଯେ
ଅନୁଭବ ତ ସତ କଥା କହୁଛନ୍ତି।
ଶୁଣୁ, ଶୁଣୁ।
ଆଉ ଡିଭୋର୍ସ ପୂର୍ବରୁ ତା ଜାଗୃତି ସହିତ ଲଭ୍ ଚାଲିଥିଲା ବୋଲି ସେଟା ବି କହିଲେ ନାହିଁ କାଇଁ?
ହଁ।
ଏ ଭାଉଜ, ସିଏ କହିବା
ଏତେ ସତ କଥା।
ଡିଭୋର୍ସ ସେଟା କାଇଁ କହିଲେନି? ଡିଭୋର୍ସ ପୂର୍ବରୁ କେସ୍ ଯେତେବେଳେ ଚାଲିଥିଲା ସେଟା କାଇଁ କହିଲେନି?
ବର୍ଷା ସହିତ ଯାହା ହେଲା ଟିକେ ନେଇକି ଦୁନିଆ ଆଗରେ ତାକୁ ମାନେ ଇଏ କରିଦେଲେ, ପୁରା ଖୋଲି ପକେଇଲେ।
କିନ୍ତୁ ନିଜ କଥା ତ ନିଜ ତରଫରୁ ରଖିପାରିଲେନି।
ତାର ବହି ଖୋଲି ଦଉଛ, ସେ ଗୋଟେ ଝିଅ ପୁଣି।
ସିଏ ପା ୱାଇଫ ମୁଭିରେ ଖୋଲିବାକୁ ଚେଷ୍ଟା କଲେ ବୋଲି କହୁଛନ୍ତି।
ଚେଷ୍ଟା ଖୋଲିବ ସେ ନିଜେ ନ ଖୋଲି ପାରିକି ଗୋଟେ ମୁଭି ମାଧ୍ୟମରେ ଖୋଲିବାକୁ ଚେଷ୍ଟା କଲେ।
Wife। ହଁ, ଏଟା କାରଣ ରିଆଲିଟି
ରିଆଲିଟି ବୋଲି ସେଟା ଜଣା ପଡୁଛି।
Reality.
Reality ବି ହେଇଥିବ ମେ ବି, କାରଣ ସେ ନିଜ କିଛି ଲୋକ ଅଛନ୍ତି ସେମାନେ ନିଜର
Reality.
ଆମେ personal ତାକୁ ଜାଣିନୁ, ସେ ବିଷୟରେ
ଦୁଃଖ ଶୁଣି ସାର, ମୁଁ କଣ କହୁଛି, ମୋ କଥା ଶୁଣି ସାର, ତା କହିବି।
କିଛି ଲୋକ ଅଛନ୍ତି, ନିଜର କଥାକୁ ଅନ୍ୟକୁ ପ୍ରକାଶ କରିବାକୁ ଭଲ ପାଆନ୍ତି ନାହିଁ, ନିଜ ଦୁଃଖକୁ ଅନ୍ୟ ଆଗରେ ପ୍ରକାଶ କରିବାକୁ ଭଲ ପାଆନ୍ତି। ତାଙ୍କ ମଧ୍ୟ ପଢ।
ଯେତିକି ଦେଖୁଛୁ ସେତିକି ଆମେ କହୁ।
ତାପରେ ପଢ। ତାପରେ ତାପରେ ପଢ, ଗୋଟେ ମୁଣ୍ଡରେ ବାନ୍ଧିକି।
ତା ଲେଲିନ ସ୍ୱାଇଁ ଲେଖିଛନ୍ତି, "Best topic, thank you." Thank you so much ଆମ ତରଫରୁ।
ଭଲ ଟପିକ୍ ବୋଲି ଆପଣ ଯଦି ଗ୍ରହଣ କରିଛନ୍ତି, ସେଥିପାଇଁ ଆମ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଉ ଜଣେ ଲେଖିଛନ୍ତି, ମଧୁସ୍ମିତା ସ୍ୱରାଜ ଲେଖିଛନ୍ତି, "ଦିଦି, ମୁଁ ବି ବର୍ଷା ଦିଦିଙ୍କର ଫ୍ୟାନ୍।" ଆପଣ କେତେ ବଡ଼ ଫ୍ୟାନ୍ କହିପାରିବିନି, ମୋ ଭାଉଜ ତ ମୋ ଆଖି ଆଗରେ ସାମ୍ନାରେ ଠିଆ ହେଇଛନ୍ତି, ଜଳନ୍ତ ଉଦାହରଣ, କେତେ ବଡ଼ ଫ୍ୟାନ୍।
ବହୁତ ବଡ଼ ଫ୍ୟାନ୍।
ତାପରେ ସୁଲତା ସାହୁ ଲେଖିଛନ୍ତି, "ବର୍ଷା ଦି ବେଷ୍ଟ।" ବେଷ୍ଟ ହେଇଥିବେ, କାହିଁକି ନା ଆମେ ତାଙ୍କ ବିଷୟରେ ଜାଣିନୁ କି।
ଅଛନ୍ତି, ଥିଲେ, ରହିବେ ବି ମଧ୍ୟ।
ନ ରହିଲେ ଯଦି ବାଇଚାନ୍ସ ନ ରହିଲେ, ବଡ଼ ଅନୁଭବକୁ ବି ଆମକୁ ପସନ୍ଦ ହଉଥିଲା।
ବିଶ୍ୱାସ 100%।
ଅନୁଭବକୁ ବି ଆମକୁ ଭଲ ଲାଗୁଥିଲା।
ଭାଇର ହଉଛି ବିଶ୍ୱାସ ଯେ ସେ ବେଷ୍ଟ ରହିବେ, କିନ୍ତୁ ମୋର ବିଶ୍ୱାସ ନାହିଁ ଯେ ସେ ରହିବେ,
କାରଣ ଅନୁଭବକୁ ଆମେ ଭାବୁଥିଲୁ ବେଷ୍ଟ ବୋଲି। ଅନୁଭବ ଯେମିତି ତାଙ୍କର ସବୁ ୟୁଟ୍ୟୁବ ଫ୍ୟୁଟ୍ୟୁବରେ ଛାଡୁଥିଲେ, ଲାଗୁଥିଲା ବେଷ୍ଟ ବୋଲି, କିନ୍ତୁ ସେ ସେମିତି ରହିଲେନି। ତାଙ୍କ କ୍ୟାରେକ୍ଟର ଚେଞ୍ଜ କରିଦେଲେ।
ସେ ଭିତିରିଆ
ଇଏ ମେ ବି ଚେଞ୍ଜ କରିପାରନ୍ତି, ତ କାହାକୁ ବେଷ୍ଟ କହିହବନି।
କହିହବନି, କିନ୍ତୁ ବେଷ୍ଟ ଏପର୍ଯ୍ୟନ୍ତ ଅଛନ୍ତି।
ଯୁଗ ଯୁଗ ଧରି କଥାରେ ଅଛି, ଭବିଷ୍ୟତ କଥା କେହି କହିପାରିବେ ନାହିଁ। ଆଗକୁ ଆସିଲେ ଜଣା ପଡିବ କିଏ ବେଷ୍ଟ, କିଏ ବେଟର। ତାପରେ ଅଙ୍କିତା ସାହୁ ଲେଖିଛନ୍ତି, "ଆମ ଘରେ ବି ସେଇ ଆଲୋଚନା।"
ଓଡ଼ିଶାରେ ପ୍ରତ୍ୟେକ ଘରେ ଘରେ ବର୍ଷା ଆଉ ଅନୁଭବ ବିଷୟରେ ଆଲୋଚନା।
କାହିଁକି ନା ଅନୁଭବ ବର୍ଷାଙ୍କର ଯୋଡ଼ି ନମ୍ବର ୱାନ୍ ଯୋଡ଼ି, ସମସ୍ତେ ଜାଣି।
ଆପଣଙ୍କ ଘରେ ଖାଲି ନୁହଁ।
ଅଲିଉଡ ଇଣ୍ଡଷ୍ଟ୍ରି କହିନେ ନମ୍ବର ୱାନ୍ ଯୋଡ଼ି ବର୍ଷା ଅନୁଭବ। ଆଉ କେହି ନାୟକ ଲେଖିଛନ୍ତି, "ବର୍ଷା କହିଲେ ସୋସିଆଲ ମିଡିଆରେ କ'ଣ ତାର ସମାଧାନ ହୋଇଯିବ କି? କୁହ ତାକୁ। ଭୁଲ ବୁଝି ଖାଲି ବେଜିତି କରୁଛନ୍ତି ନା।" ଆଉ ସେ କହୁଛନ୍ତି ଯେ ଆମେ ଯୋଉ କହିଥିଲେ ନା, ବର୍ଷା ଥରେ ମୁହଁ ଖୋଲିବା ଦରକାର ସୋସିଆଲ ମିଡିଆରେ।
ନାଇଁ।
କଣ ହେଲା ବାବା?
ଲେଖିଛନ୍ତି, ମୋଟିଭେସନାଲ ଲେଖିଛନ୍ତି, "ବର୍ଷାର ଲାଜ ସରମ ଅଛି, ସେଥିପାଇଁ ସେ ଚୁପ୍ ରହିଛନ୍ତି। ବର୍ଷା ଭଲ ଭଲ କରିଛନ୍ତି ସେ ମଦୁଆ ଅନୁଭବକୁ ଛାଡ଼ିକି, ନହେଲେ ସେ ଜୀବନ ସାରା କାନ୍ଦିଥାନ୍ତେ। ଏବେ ମା ପାଖରେ ଆରାମରେ ରହିବ। I love you sweet ବର୍ଷା।" ବୁଝିଲ ଭାଇ?
ମୁଣ୍ଡ ବିନ୍ଧିଲେ ଏମିତି ବାନ୍ଧିଲେ ଭଲ ହେଇଯାଏ କି? ଏ ଶଳା, ମୁଁ ଜାଣିନଥିଲି।
ସତରେ ବା ପଚାରୁନୁ। ଏ ଭାଉଜ, ତମେ ବାନ୍ଧ ନା ନାଇଁ କୁହ ଟିକେ।
ମୁଁ ପା ବାନ୍ଧିକି ଶୋଇ ମୁଣ୍ଡ ଥରେ।
ହେଲା, ଭାଉଜ ବାନ୍ଧନ୍ତି, ନାନୀ ବାନ୍ଧେଇ, ଗୀତାନି ବାନ୍ଧେଇ, ତୁ ବାନ୍ଧଉନୁ। ତୁ ବି ବାନ୍ଧବା ଥରେ ଥରେ। ଆଜି ମୁଁ ବାନ୍ଧିଛି ମୁଣ୍ଡ ବିନ୍ଧୁଛି ବୋଲି ଭାଇ କହୁଛି, ଏରା କୋଉ ଷ୍ଟାଇଲ କରୁଛୁ? ଆଁ? ଯେତେବେଳେ ପିଲା ଥିଲା, ଏଇନା ଭାଇ ବୁଢା ହେଇଗଲାଣି। ଏ ଭାଇ ଗଲା ଲୋ, ଗଲା ଗଲା ମୋ ଭାଇର ସବୁ। ପିଲା ବେଳେ ସିଏ ବାନ୍ଧୁଥିଲା। ହଁ, ଅଦା ଧରିଆ। ବର୍ଷା ଅନୁଭବଙ୍କ ବିଷୟରେ କହିବା କେତେ ଦୂର ଆମର ଠିକ୍? ଜମାରୁ ବି ଠିକ୍ ନୁହେଁ। ଯେହେତୁ ଆମେ ବି ସୋସିଆଲ ମିଡ଼ିଆରେ ଅଛୁ, ଆମକୁ ବି ଲୋକ ଭଲ ପାଉଛନ୍ତି, ତାଙ୍କୁ ବି ଭଲ ପାଉଛନ୍ତି, ଆମେ ବି ସେମାନଙ୍କୁ ଭଲ ପାଉଥିଲୁ। ସତ ନା ନାହିଁ କହୁନୁ? ଆମେ ବି ସେମାନଙ୍କର ଫ୍ୟାନ୍ ଥିଲୁ। ତେଣୁ କରିକି
ଭାଉଜ ଏକା ବର୍ଷାଙ୍କର ଥିଲେ, ଆଉ ସବୁ ଆମର ଅନୁଭବ।
ହଁ, ତେଣୁ କରିକି ଆମେ ବାଧ୍ୟ ହେଲୁ କହିବା ପାଇଁ, କାହିଁକିନା ଭଲ ଲାଗିଲାନି ମନଟା। ଗୋଟେ ଜଣକୁ ସପୋର୍ଟ କରୁଥିବୁ, ତାପରେ ଜଣା ପଡ଼ିବ ସିଏ ହିଁ ବେଇମାନ ଭଳିଆ ଲାଗୁଛି, ସେଥିପାଇଁ କହିଦେଲୁ। ଆଉ ଆପଣ ତ ସେ ଭିଡ଼ିଓରେ ବହୁତ ସାରା ଢେର ସାରା ଭଲ ପାଇବା ଦେଇଛନ୍ତି, ଏ ଭିଡ଼ିଓକୁ ମଧ୍ୟ ଦେବେ। ଆଉ କିଛି
ପୁରା ସବୁବେଳେ ଝଗଡ଼ା କରୁ କି ଅନୁଭବ ଭଲ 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 ଭଲ।
ଆମ ଘରେ ସବୁବେଳେ ପୁରା ଝଗଡ଼ା ହୁଏ। ବର୍ଷା ଅନୁଭବଙ୍କ ପାଇଁ ପ୍ରବଳ ଝଗଡ଼ା ହୁଏ, ମାନେ ଭାଉଜଙ୍କର ଆମର, ଗୀତା ହେଲା ମୋର ତ ପ୍ରବଳ ନା ଗୀତାନି। ଆଉ ଗୋଟେ କଥା ହେଲା, ଯେଉଁମାନଙ୍କର କୋଶ୍ଚିନ୍ର ଆନ୍ସର୍ ଆଜି ଆମେ ଦେଇନାହୁଁ, ସେଥିପାଇଁ ସରି, ବହୁତ ଦୁଃଖିତ ଆମେ। ଆପଣମାନଙ୍କର ମୂଲ୍ୟବାନ କମେଣ୍ଟର ଉତ୍ତର ଦେଇପାରିନାହୁଁ। ଆଉ ନେକ୍ସଟ ଟାଇମ୍ ନିଶ୍ଚିତ ଭାବରେ ଦେବୁ, ପଢ଼ିବୁ ଆଉ ଆପଣଙ୍କ ମୂଲ୍ୟବାନ କମେଣ୍ଟର ଉତ୍ତର ଦେବାକୁ ଚେଷ୍ଟା କରିବୁ। ଚେଷ୍ଟା ନୁହଁ, ନିଶ୍ଚିତ ଭାବରେ କରିବୁ। Thank you so much ଏତେ ସାରା ଭଲ ପାଇବା ଦେଉଥିବାରୁ।
ଜାଣିଥିବ ଦେଖିଥିବାରୁ ବର୍ଷା ଅନୁଭବ ଟପିକରେ, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆଉ କିଛି ଜଣ ଆମକୁ ବି ସପୋର୍ଟ କରି କହିଛନ୍ତି ଯେ ଯାହା କହିଛନ୍ତି ଠିକ୍ କହିଛନ୍ତି, ଯଦି ଆପଣଙ୍କୁ ବି ଠିକ୍ ଲାଗୁଛି। ଆଉ ସେଥିପାଇଁ ଯାହା ହଉ ଆପଣମାନେ ବି ବୁଝିପାରୁଛନ୍ତି।
ଇଏ କରୁଛନ୍ତି।
ହଁ, ଜଣେ କହିଛନ୍ତି ଯେ ଜଣେ ବାନ୍ଧବୀ ସ୍ତ୍ରୀ ହେଲେ ଭଲ। ଆମର କଥାଟା ସେମିତି ନଥିଲା ଯେ ଜଣେ ବାନ୍ଧବୀ ବଧୂ ହେଇପାରିବନି ବୋଲି। ଆମର କଥାଟା ଏଇଆ ଥିଲା କି ଯେ
କଣ୍ଟ୍ରୋଭର୍ସି ଚାଲିଥିଲା ଯେ ସେ ଜାଗୃତି ପାଇଁ ତାଙ୍କ ଘର ଭାଙ୍ଗିଥିଲା, ସେଇଥିପାଇଁ ଆମେ
ଆମେ କହିବା କଥା, ସିଏ ଯେଉଁ କହୁଛନ୍ତି ଯେ ମୋର ବନ୍ଧୁ, ସିଏ ମୋ ପାଇଁ ଭଲ, ଆଉ ହେଲା କେବଳ ମୋର ବନ୍ଧୁ, ତାହେଲେ ସେ ମିଛ କହୁଥିଲେ। ତା ପ୍ରକୃତରେ ସତ ହେଉଛି ତାଙ୍କ ସହିତ ତାଙ୍କର ଫ୍ରେଣ୍ଡରୁ ଅଧିକା କିଛି ଥିଲା ବୋଲି ଘର ଭାଙ୍ଗିଲା। ଆମ କହିବା ହେଲା କଥା ସେଇଆ ନା?
ତାଙ୍କ ଲଭ୍ ଥିଲା ବୋଲି ତାଙ୍କର ଘର ଭାଙ୍ଗିଲା ବର୍ଷା।
ଅନୁଭବ ମହାନ୍ତି ମିଛ କହୁଥିଲେ, ହଁ।
ଆଉ ବର୍ଷା ଠିକ କହୁଥିଲେ ଯେ
ବର୍ଷା ଯାହା ବି କହିଛନ୍ତି ଫାଷ୍ଟରୁ ଏପର୍ଯ୍ୟନ୍ତ, ସେ ତ ଯେ ପର୍ଯ୍ୟନ୍ତ ସେ ମୁହଁ ଖୋଲିନାହାନ୍ତି, ଆମେ ତ କହିପାରିବୁନି। କିନ୍ତୁ ଯେତିକି ବି ସିଏ କହିଛନ୍ତି ସବୁ କିଛି ସତ ବୋଲି ଏପର୍ଯ୍ୟନ୍ତ ଜଣାପଡ଼ିଛି। ଆଗକୁ କ'ଣ ହେବ କହିହେବନି। ଆଉ ଅନୁଭବ ମହାନ୍ତି, ତାଙ୍କ ଭିଡ଼ିଓ ମୁଁ ବହୁତ ଦେଖିଲି, ମୁଁ ବି ବହୁତ ବଡ଼ ଫ୍ୟାନ୍ ହେଇଯାଇଥିଲି। ତାପରେ ଯେତେବେଳେ ସତ କଥା ପ୍ରକୃତରେ ପଳେଇଲା ଯେ ସେ ବନ୍ଧୁ ନୁହଁ, ସେ ତାଙ୍କର ବଧୂ ହେଇଗଲେ, ତାଙ୍କରି ପାଇଁ ଘର ଭାଙ୍ଗିଛି, ସତ ସତ ସେଟା ବି ପ୍ରମାଣିତ ହେଇଗଲା। ତାପରେ କ'ଣ କରିବା?
ତାପରେ
ତାନି କହିଦେ ଟିକେ କ'ଣ କରିବା ଯଦି ଭିଡ଼ିଓ ଭଲ ଲାଗୁଥିବ।
ଲାଇକ୍ କରିବ, ସେୟାର କରିବ ଆଉ ଢେର ଗାଳି ଦେବ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବ ନାହିଁ, କାହିଁକିନା ସବସ୍କ୍ରାଇବ୍ କଲେ ସିନା ଭିଡ଼ିଓ ଯିବ। ଭିଡ଼ିଓ ପଡ଼ିଲେ ଆପଣମାନେ ଗାଳି ଦେବେ ଢେର ସାରା, ନା କ'ଣ କହୁଛୁ? ହଁ, ତେବେ ଆଜି ପାଇଁ ଏତିକି।
ଗାଳି ଦିଅନ୍ତି କିନ୍ତୁ।
ହଁ, ଆଉ ଗୋଟେ କଥା ହେଲା, ନିଜ ଲୋକ ହିଁ ଗାଳି ଦିଅନ୍ତି, ବାହାର ଲୋକ ଗାଳି ଦିଅନ୍ତିନି। ଏଇଟା ସତ କଥା, ସବୁଠାରୁ ସତ କଥା।
ଭଲ ପାଇଁ ଗାଳି ଦିଅନ୍ତି, ବାହାର ଲୋକ ଖରାପ ପାଇଁ ଗାଳି ଦିଅନ୍ତି। ଆମର ଯିଏ ଭଲ ଚାହୁଁଥିବ, ଭଲ ପାଇଁ ଗାଳି ଦଉଥିବ, 100% ଆମର ଫ୍ୟାନ୍ସ ହେଇଯିବେ।